କ'ଣ ହେଇଛି? କ'ଣ ହେଇଛି ଭାଇ?
ତେଲ ସରିଗଲା।
ଦୁଇଟା ଗାଡ଼ି ତେଲ ସରିଗଲା ଏକାବେଳେ?
ଏକାବେଳେ।
ତ ଗୋଟେ ପିଲା କିଏ ବସ।
ତେଲ ଟାଙ୍କି କେତେ ଦୂର ହବ ତେଲ ଟାଙ୍କି?
ମୋର ସାଙ୍ଗେ ଜଣେ ବସ, ତେଲ ଧରିକି ପଳେଇ ଆସିବା।
ବସ ଜଣେ ଆଜି ଧରିକି ଆବ।
ଜୟ ଜଗନ୍ନାଥ, ନମସ୍କାର ଭାଇମାନେ। ଆମର ସମ୍ବଲପୁରର ଭାଇ ଆସୁଥିଲେ, ତାଙ୍କର ବାଇକ୍ରେ ତେଲ ସରିଥିଲା। ଦୁଃଖର ବିଷୟ, ତେଲ ଟାଙ୍କି ଆଉ ବହୁତ କମ୍ ବାଟ ଥିଲା, ଅବଶ୍ୟ 1 କିଲୋମିଟର ଥିଲା। ତ ଭାଇ ବହୁତ ହଇରାଣ ହେଉଥିଲେ। ଆକ୍ଚୁଆଲି ଦୁଇ ଜଣ ବାଇକ୍ ଆଉ ଦୁଇଟା ବାଇକ୍ ନା ତେଲ ସରିଯାଇଥିଲା। ତ କେନେ ଘର ଆପଣଙ୍କର ଭାଇ?
ଅଇଠାପାଲି, ସମ୍ବଲପୁର।
ତେଲ ସରିଗଲାଣି?
ତେଲ ସରିଗଲା ବେଲେ ଭାଇ
ଆଗରୁ ବାଇକ୍ରେ ଯେତେବେଳେ ଆସୁଛ, ଟିକେ ଆଗୁଆ ତେଲ ଟିକେ ଦେଖିବ। ଜଙ୍ଗଲ ରାସ୍ତା ଅଛି, ରାତି ବିକାଳି ଏଇଟା ପୁରା ପୁରା ଜଙ୍ଗଲ ଅଛି ସେନ୍, ସମ୍ବଲପୁର ତ ପୁରା ଜଙ୍ଗଲ ଅଛି, କେନ୍ ସେ ଅସୁବିଧା ହେବ। ତ ବସିକିରି ତ ମୁଁ ଆଣିଲି, କିଛି ଅସୁବିଧା ଅଛି ତ?
ନାଇଁ, ଠିକ୍ ଅଛି।
ପଇସା ପତ୍ର ଅଛି କି ଦେବି?
ପଇସା ଦେଇଛନ୍ତି ତ, କ'ଣ 100 ଟଙ୍କା ଦେଇଛନ୍ତି।
ଠିକ୍ ଅଛି, କିଛି ଅସୁବିଧା ନାହିଁ ତ?
ଠିକ୍ ଅଛି।
ଠିକ୍ ଅଛି, ତୁମେ ତେଲ ପକେଇ ଯାଅ ଆରାମସେ ବାବୁ, ହେଲା?
ଠିକ୍ ଅଛି।
ଠିକ୍ ଅଛି, ଜୟ ଜଗନ୍ନାଥ। କାହାକୁ ବି ରାସ୍ତାରେ ଭାଇ କିଏ ବି ଯଦି ଅସୁବିଧା ଥିଲେ, କେନ୍ସି ଜାଗାରେ ବି ଯଦି କିଏ ବି ଅସୁବିଧା ରହୁଛି, ଟିକେ ନିହାତି ହେଲ୍ପ କର। ସମସ୍ତଙ୍କୁ ମୁଁ ଅନୁରୋଧ କରିବି। ଆମେ ଯେହେତୁ ଫୋର୍ ହ୍ୱିଲର୍ରେ ଯାଉଛନ୍ତି, କେତେବେଳେ ଯଦି କେଉଁ ବାଇକ୍ ବାଲା ଟିକେ ଅସୁବିଧା ଅଛି, ସମସ୍ତେ ଆମେ ସାହାଯ୍ୟ କଲେ ଠିକ୍ ହେବ। ସେଠି ସେ ଜାଣି ନଥିଲେ ବି ଆକ୍ଚୁଆଲି ତାଙ୍କର ତେଲ ସରିଯିବ ବୋଲି, କିନ୍ତୁ ତେଲ ସରିଯାଇଥିଲା। ଆଉ ସେ ଭାଇ ବର୍ତ୍ତମାନ ତେଲ ପକେଇ ଏଇନୁ ଟାଙ୍କି ଅଛି, ଟାଙ୍କିରୁ ତେଲ ନେଇକିରି ଯିବେ। ଯାଅ ଭାଇ, ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।